ନିର୍ବାଚନୀ ଚର୍ଚ୍ଚା ରାଜଧାନୀରେ ମଧ୍ୟ ବଢ଼ିବାରେ ଲାଗିଛି। ତାରିଖ ଯେତେ ପାଖଉଛି, ରାଜଧାନୀବାସୀଙ୍କ ମନରେ ଦିନକୁ ଦିନ ଆଶା ଆଶଙ୍କା ମଧ୍ୟ ସେତେ ବଢ଼ୁଛି। ଆମେ କାହାକୁ ଭୋଟ ଦେବୁ, ପୁଣି ଅପରାଜିତା ଷଡ଼ଙ୍ଗୀଙ୍କୁ ଭରସା କରିବୁ ନା ନବାଗତ ଆସିଥିବା କ୍ୟାପ୍ଟେନ୍ ମନ୍ମଥ ରାଉତଙ୍କୁ ଭୋଟ ଦେବୁ, ସେ ନେଇ ବର୍ତ୍ତମାନ ଆମେ ରାଜଧାନୀବାସୀଙ୍କ ସହ କଥା ହେବା। ସେ କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେଲେ ରାଜଧାନୀର ଉନ୍ନତି ହେବ, ସେ ନେଇ ଆମେ ଆଲୋଚନା କରିବା ତାଙ୍କ ସହିତ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଘର ଭୁବନେଶ୍ୱର ନା ଆସିକି ଭୁବନେଶ୍ୱରରେ ରୁହନ୍ତି ଆପଣ?
ମୋ ଘର ହେଉଛି ରଣପୁର। ମୁଁ ଏଇ ୟୁନିଟ୍ 2ରେ ରହିବାର ହେଇଗଲା 40 ବର୍ଷ।
ଆଜ୍ଞା, ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ପ୍ରାର୍ଥୀ ସାଂସଦ ଦୁଇ ଜଣ ଘୋଷଣା ହେଇଛନ୍ତି, ଅପରାଜିତା ଷଡ଼ଙ୍ଗୀ ବିଜେପିରୁ, ବିଜେଡିରୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କାହାକୁ ଭୋଟ ଦେବେ ଚିନ୍ତା କରୁଛନ୍ତି?
ଆମେ ତ ଆଜ୍ଞା ଗତ 19 ଇଲେକ୍ସନରେ ଅପରାଜିତା ମ୍ୟାଡ଼ାମକୁ ଭୋଟ ଦେଇଥିଲୁ। ଅପରାଜିତା ମ୍ୟାଡ଼ାମ କେତେବେଳେ ହେଲେ ବି ଆମ ୱାର୍ଡ଼ ନିର୍ବାଚନ ମଣ୍ଡଳୀ ବୁଲିବାକୁ ଆସିଲେ ନାହିଁ। ଆମେ ଭୋଟ ଦେଇଥିଲୁ, ଭୋଟ ଆମ କଥା ବି ଶୁଣିଲେ ନାହିଁ, ଆମ କଥା ବି ରଖିନାହାନ୍ତି।
କେବେ ପଚାରି ନାହାନ୍ତି ମ୍ୟାଡାମ ଆସିକି ଆପଣଙ୍କର କ'ଣ ସମସ୍ୟା ଅଛି, କ'ଣ ଦରକାର ଅଛି?
କେବେ ଆମ ପାଖକୁ ଆସିନାହାନ୍ତି କି ଆମ କେଉଁଦିନ ଆମକୁ ଆମ ୱାର୍ଡ଼ରେ ବି ଦେଖା ଦେବାର ନାହିଁ। ଆମେ ତାଙ୍କୁ ଦେଖିନୁ ବି ଭୋଟ ଦେଲା ଦିନ।
ଆପଣମାନେ କେବେ ଯାଇଛନ୍ତି ମ୍ୟାଡାମଙ୍କ ପାଖକୁ, ମ୍ୟାଡାମ ଆମର ଏଇ ସମସ୍ୟା ଅଛି?
ମ୍ୟାଡ଼ାମ କେଉଁଠି ରୁହନ୍ତି ବୋଲି ଆମେ ନିଜେ ବି ଜାଣିନୁ। ଆମେ ନିଜେ ବି ଜାଣିନୁ ମ୍ୟାଡ଼ାମ କେଉଁଠି ରୁହନ୍ତି ବୋଲି।
କିଏ ସରକାର ଗଢ଼ିବ ଏଥର ଭାବୁଛନ୍ତି?
ଆମେ ନବୀନ ବାବୁଙ୍କର ଫ୍ୟାନ୍, ଆମେ ନବୀନ ବାବୁଙ୍କୁ ହିଁ ଭୋଟ ଦେବୁ।
କାହିଁକି, କ'ଣ କରୁଛନ୍ତି ନବୀନ ପଟ୍ଟନାୟକ? କାହିଁକି?
ନବୀନ ବାବୁ ଆମର କିଛି ସବୁ କିଛି କରିଛନ୍ତି। କାରଣ ପିଲା ନିଜ ଆମର ଛୁଆ ଜନ୍ମ ହେଲା ଦିନଠୁ କି ଯାହାଦ୍ୱାରା କି ଛୁଆ ପେଟରେ ରହିଲାଠୁ ଛୁଆ ବଡ଼ ମଣିଷ ହେଲା ଯାକେ ବୋଲି ନବୀନ ବାବୁ ଆମ ଛୁଆମାନଙ୍କୁ ଦେଖୁଛନ୍ତି, ଆମ ଗରିବ ଲୋକଙ୍କର ଦୁଃଖ ବୁଝୁଛନ୍ତି। କିଛି ନହେଲେ ବି ତାଙ୍କ MLA ମାନଙ୍କୁ କହୁଛନ୍ତି, ତୁମ ପାଖକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଦୁଃଖ ବୁଝ, ସେମାନଙ୍କ କଥା ବୁଝ, କ'ଣ ସେମାନେ ଅସୁବିଧା ହେଇଛନ୍ତି। ଏ ଗଲା ରିସେଣ୍ଟ କଥା କହୁଛି ମୁଁ, ମୋର ଗୋଟେ ଜେଜେ ଶାଶୁ ମା ମରିଗଲେ, ନିଜେ MLA ବାବୁ ଆମ ପାଖକୁ ଯାଇ ପହଞ୍ଚିଲେ, ନିଜେ ତାଙ୍କର ସବୁ କର୍ମ।
କିଏ ଆପଣଙ୍କ ବିଧାୟକ କିଏ?
ମୋର ଅନନ୍ତ ନାରାୟଣ ଜେନା।
ତାହେଲେ ଭାବୁଛନ୍ତି ବିଜେଡି ସରକାର ଆସିଲେ ଆପଣମାନଙ୍କ ଦୁଃଖ ଦୂର?
ଆଜ୍ଞା, ଏଥରକ ନିଜ ବିଜେଡି ସରକାର ଆସିବ, ମୁଁ 100 ବାର କହୁଛି, ଆସୁଛି, ଆସୁଥିବ, ଆସିକି ରହିବ ବି। ମନୋଜ ରାଉତରାୟ ଆଉ ଅନନ୍ତ ନାରାୟଣ ଜେନା ଏଥରକ ବିଧାୟକ MP ହେବାଟା ସିଓର।
କଥା ହଉଥିଲୁ ଆମେ ଭାଇଙ୍କ ସହିତ। ଭାଇ କହୁଥିଲେ ତାଙ୍କର ଗୋଟେ ଅନୁଭୂତି, କେଉଁଭଳି ଭାବରେ ବିଜେଡି ସରକାର ତାଙ୍କ ପାଖେ ପହଞ୍ଚିଛି, ଯେଉଁଥିପାଇଁ ତାଙ୍କର ଆସ୍ଥା ରହିଛି କି ଯଦି ପୁଣି ବିଜେଡି ଆସେ ଆମ ଦୁଃଖ ଦୂର ହେବ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ଆପଣ ଜାଣିଛନ୍ତି ନା ନାହିଁ?
ଆଜ୍ଞା ହଁ, ଜାଣିଛୁ ଆଜ୍ଞା।
କାହାକୁ ଏଥର ଭୋଟ ଦେବେ, କାହାକୁ ଭୋଟ ଦେଲେ ଆପଣମାନଙ୍କ ଦୁଃଖ ଦୂର ହେବ, ନେତା ଆପଣଙ୍କ ପାଖକୁ ଆସିବେ, କାହାକୁ ଭୋଟ ଦେଲେ?
ଆଜ୍ଞା, ସେ ତ କହିଲା ସାନ ଭାଇ, ଆମର ତ ନେତା ଅଛନ୍ତି, ବୁନୁଭାଇ ଅଛନ୍ତି, ବୁନୁଭାଇ ତ 100% ଏଥର।
ଆପଣ କାହାକୁ ଭୋଟ ଦେବେ ଚିନ୍ତା?
ଆମେ ଆଜ୍ଞା ବିଜେଡି।
ସରକାର ଆସିଲେ ଭଲ?
ଆଜ୍ଞା, ଆମର ବିଜେଡି ସରକାର ଆସିଲେ ଆଜ୍ଞା ଭଲ।
କାହିଁକି ବିଜେଡି ସରକାର ଆପଣମାନଙ୍କ ପାଇଁ କ'ଣ
କିଛି ପାଇଛୁ ଆଜ୍ଞା, ଆମେ ବହୁତ କିଛି ପାଇଛୁ, ଫନିରେ ପାଇଛୁ, ବହୁତ କିଛି ପାଇଛୁ। ଆମେ ବେପାରୀ ଲୋକ, ଆମେ ବହୁତ ତାଙ୍କଠୁ ସାହାଯ୍ୟ ପାଇଛୁ, ସରକାରଠୁ ଆମେ ସାହାଯ୍ୟ ପାଉଛୁ। ଆଉ ବହୁତ କିଛି ଭୁବନେଶ୍ୱର କେତେ ଡେଭଲପ୍ ହେଇଗଲାଣି, ଆଉ ବହୁତ କିଛି କାମ ଆମ ଆଖି ଆଗରେ ଦେଖା ହେଉଛୁ ଆଜ୍ଞା, କହି ସତ ତ। ଆଉ
ଆପଣ ଭୁବନେଶ୍ୱରବାସୀ, ପୁରୁଣା ଭୁବନେଶ୍ୱର ଦେଖିଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଅଛି?
ବହୁତ ଆଜ୍ଞା ଆଜ୍ଞା, ବହୁତ ପାର୍ଥକ୍ୟ ଅଛି ଆଜ୍ଞା। ବାଟଘାଟ ବହୁତ ପ୍ରକାର ଆଜ୍ଞା ଏଠି ଡେଭଲପିଂ ହେଇଛି ଆଜ୍ଞା, ମାନେ ବହୁତ ଜିନିଷରେ ଡେଭଲପିଂ ଅଛି ଆଜ୍ଞା। ଆଉ ପୁରୁଣା ଭୁବନେଶ୍ୱର ଆଜ୍ଞା ନାହିଁ ଆଜ୍ଞା। ଏ ଆପଣ ଉଦାହରଣ ଦେଖନ୍ତୁ, ଆମ ପୁରୁଣା ବସଷ୍ଟାଣ୍ଡ ଯେଉଁ ତିଆରି ହେଇଛି ସେଇଟା ଦେଖନ୍ତୁ ଆଜ୍ଞା, ପୁରା ଫରେନ୍ ଭଳିଆ ଆଜ୍ଞା ଦେଖାଯାଉଛି। ସବୁ ଆଜ୍ଞା ଭଲ ଅଛି ଆଜ୍ଞା। ନବୀନ ବାବୁ ଆଜ୍ଞା ଜିନ୍ଦାବାଦ ଆଜ୍ଞା।
ଆମେ ଭୋଟର୍ସଙ୍କ ମୁଡ୍ ପରୀକ୍ଷା କରିଥିଲୁ, କ'ଣ କାହାକୁ ଭୋଟ ଦେବେ, କାହିଁକି ଭୋଟ ଦେବେ, ଆମେ ସେ ନେଇ ଆଲୋଚନା କରୁଥିଲୁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। ରାଜ୍ୟରେ କିଏ ଏଥର ସରକାର ଗଢ଼ିବ, କାହାକୁ ଭୋଟ ଦେଲେ ଭଲ ହେବ ଆପଣ ଭାବୁଛନ୍ତି?
ମୋର କହିବା କଥା, ବର୍ତ୍ତମାନ ଆମେ ଘର କେନ୍ଦ୍ରାପଡ଼ା, ଆମେ ଏଠି ରହୁଛୁ। ଆମର ସେଠି ବର୍ତ୍ତମାନ ବିଜେଡ଼ି ଯେଉଁଟା ନବୀନ ପଟ୍ଟନାୟକ, ନବୀନ ସାର୍ ବହୁତ ଡେଭଲପମେଣ୍ଟ କାମ ସବୁ କରୁଛନ୍ତି, ବିକାଶଜନକ କାମ କରୁଛନ୍ତି, ଆଉ ଡେଭଲପ୍ ଉପରେ ଡେଭଲପ୍ ହେଉଛି। ଆମେ ପୁଣି ସେଇ ନବୀନ ବାବୁ ଯେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ଆଉ ତାଙ୍କୁ ହିଁ ଭୋଟ ଦେବା।
ନବୀନ ପଟ୍ଟନାୟକଙ୍କର କେଉଁ ଯୋଜନା ଆପଣଙ୍କୁ ଭଲ ଲାଗିଛି କି ଆମେ ଆଉ ଥରେ ଭୋଟ ଦେବୁ ଭାବୁଛୁ?
ତାଙ୍କର ସବୁ ଯୋଜନା, ଯୋଜନା ଉପରେ ଯୋଜନା। ପ୍ରଥମ ରାସନ କାର୍ଡ଼ଠୁ ନେଇକି ଏ ଭତ୍ତା ଯେଉଁ 500 ଟଙ୍କା ଥିଲା ଏବେ 1000 ଟଙ୍କା ହେଇଗଲା। ତାପରେ ଆମର ଯେଉଁଟା ସ୍ୱୟଂ ଯୋଜନା, ସେଥିରେ ଲକ୍ଷେ ଟଙ୍କା ମିଳୁଛି ବିନା ସୁଧରେ। ଆଉ SHG ମାନଙ୍କୁ ବି ଦେଉଛନ୍ତି 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ। ଆଉ ତାପରେ ଡେଭଲପମେଣ୍ଟ କାମ ସବୁ ବହୁତ କରୁଛନ୍ତି, ବିକାଶ କାମ। ଆଉ ପିଲାଙ୍କୁ ଯେଉଁ ଏବେ ରିସେଣ୍ଟ କରିଦେଲେ +3 ପିଲାଙ୍କ ପାଇଁ, ଯେଉଁ ଝିଅ ପିଲାଙ୍କ ପାଇଁ 10,000 ଆଉ ପୁଅ ପିଲାଙ୍କ ପାଇଁ 9,000 ମ୍ୟାଜିକ୍ କାର୍ଡ଼, ଯେଉଁ ପିଲାମାନେ ଯେଉଁ ଗରିବ ବାପା ମା' ବି ଉପକୃତ ହେବେ, ପିଲାମାନେ ବି ପାଠ ପଢ଼ିପାରିବେ।
ଯଦି କହିବା ଆମେ ସବୁବେଳେ ରାଜ୍ୟର ରାଜଧାନୀରେ ରାଜନୀତିର ଭଲ ଚର୍ଚ୍ଚା ହୁଏ, ଚା ଖଟିରେ କିଏ ସରକାର ଗଢ଼ିବ ସେ ନେଇ ଆଲୋଚନା ହୁଏ, କାହାକୁ ଲୋକ ଦେବେ ଭୋଟ ଆଉ କାହିଁକି ଦେବେ ସେ ନେଇ ଆମେ ଲୋକଙ୍କ ସହିତ କଥା ହେଉଥିଲୁ।
ପୁଣି ନବୀନ ପଟ୍ଟନାୟକ ସରକାର ଗଢ଼ିବେ ବୋଲି ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଯୋଜନା ସବୁ ଆସୁଛି, ଲୋକମାନେ ସେଇ ଯୋଜନା କଥା କହୁଥିଲେ, କେଉଁଭଳି ଭାବରେ ଯୋଜନା ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚୁଛି, ଯେଉଁଥିପାଇଁ ସେମାନେ ଆକୃଷ୍ଟ ହେଉଛନ୍ତି ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସରକାର ଗଢ଼ିବାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।